ଏଣିକି ନିଶାଖୋର ଲୋକଙ୍କ ଗାଲରେ ବାଜିବ ଶକ୍ତ ଚାପୁଡା। ସରକାରୀ ସ୍ତରରେ ହେବ ହଇଚଇ। ଜିଏସ୍ଟିରେ ହେବ ବଡ଼ ପରିବର୍ତ୍ତନ। ସରକାର ୫% ଓ ୧୮% ଭଳି ଦୁଇଟି ଟିକସ ସ୍ଲାବ୍ ସୁପାରିଶ କରିଛନ୍ତି, ଯେଉଁଥିରେ ତମ୍ବାଖୁ ଏବଂ ପାନ ମସଲା ଭଳି ପାପ ସାମଗ୍ରୀରେ ୪୦% ଜିଏସ୍ଟିର ଲାଗୁ ହେବ। ବର୍ତ୍ତମାନ ୫, ୧୨, ୧୮ ଏବଂ ୨୮% ଭଳି ଚାରୋଟି ଟିକସ ସ୍ଲାବ୍ ରହିଛି। ସେପ୍ଟେମ୍ବରରୁ ଏହା ପରିବର୍ତ୍ତନ ହୋଇ ୫ ଓ ୧୮% ହିସାବରେ ଆଦାୟ ହେବ ବୋଲି ସୁପାରିଶ କରାଯାଇଛି। ସିଗାରେଟ୍, ତମ୍ବାଖୁ, ଗୁଟକା, ପାନ ମସଲା ଭଳି ତମ୍ବାଖୁ ଉତ୍ପାଦ ପାପ ସାମଗ୍ରୀରେ ଯାଉଥିବାରୁ ଏଗୁଡ଼ିକ ଉପରେ ୪୦% ଜିଏସ୍ଟି ଲାଗୁ ହେବ। ଏହା ଦୀପାବଳି ପୂର୍ବରୁ ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ସାମଗ୍ରୀ ଉପରେ କ୍ଷତିପୂରଣ ସେସ୍ ୩୧ ମାର୍ଚ୍ଚ ୨୦୨୬ରେ ଶେଷ ହେବାକୁ ଯାଉଛି। ଏହିପରି ପରିସ୍ଥିତିରେ ୪୦% ଜିଏସ୍ଟି ଲାଗୁ କରି ତମାଖୁ ଉତ୍ପାଦନରୁ ରାଜସ୍ୱ ବଜାୟ ରଖାଯାଇପାରିବ। ରିପୋର୍ଟ ଅନୁସାରେ ୨୦୨୨-୨୩ ଆର୍ଥିକ ବର୍ଷରେ ସରକାର ତମାଖୁ ଉତ୍ପାଦନ ବିକ୍ରୟରୁ ମୋଟ ୭୨,୭୮୮ କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।